ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଆଜ ତରକାରୀ। ଘରେ ଯଦି କିଛି ପରିବା ନାହିଁ, ତ ଏହି ପିଆଜ ତରକାରୀକୁ ଆପଣମାନେ ଥରେ ବନେଇକି ଖାଇ ଦେଖନ୍ତୁ। ଗରମ ଗରମ ଭାତ କିମ୍ବା ରୁଟି, ପରଟା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଓ ତିଆରି କରିବା ବି ବହୁତ ସହଜ। ତେବେ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜ ତରକାରୀ ପାଇଁ ଏଠି ଆମେ ନେବା 10ରୁ 12ଟି ଛୋଟ ସାଇଜ୍ର ପିଆଜ। ତ ଆପଣମାନେ ଟିକେ ବଡ଼ ସାଇଜ୍ ବି ନେଇପାରିବେ, କିନ୍ତୁ ଛୋଟ ସାଇଜ୍ର ପିଆଜ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତ ପିଆଜର ମୁଁ ଚୋପା ଛଡ଼େଇ ନେଇଛି। ତ ଚାଲନ୍ତୁ ଏବେ ଆମେ ମସଲା ତିଆରି କରିନେବା। ମସଲା ପାଇଁ ଏଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି ଓ ରସୁଣ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଏସବୁକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଆମେ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ଜିରା, ଅଳ୍ପ ଟିକେ ସୋରିଷ ଆଡ଼୍ କରିବା। ସୋରିଷ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଗୋଟେ ବଡ଼ ଚାମଚ ଗୋଟା ଧନିଆ ପକାଇବା। ଗୋଟା ଧନିଆକୁ ମୁଁ ହେମଦସ୍ତାରେ ଟିକେ କୁଟି ନେଇଛି। ଏବେ ଆମେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ପିଆଜକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଠି ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କାଗୁଣ୍ଡ ନେବେ। ହାଫ୍ ଚାମଚ ପକାଇବା ଜିରା ଗୁଣ୍ଡ, ଗୋଟେ ଚାମଚ ପକାଇବା ଧନିଆ ଗୁଣ୍ଡ। ଏବେ ହାଫ୍ ଚାମଚ ପକାଇବା ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ମସଲାରେ କଞ୍ଚା ଲଙ୍କା ବି ୟୁଜ୍ କରିଛି, ତ ଆପଣମାନେ ଟିକେ ଦେଖିକି ରାଗ ନେବେ। ତ ସବୁ ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ହେଇଗଲା ପରେ ମସଲା ବି ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ଦେଖନ୍ତୁ ସବୁ ତେଲ ବି ସବୁ ବାହାରିଗଲାଣି। ଏବେ ଆମେ 2ରୁ 3 ଚାମଚ ଏଥିରେ ଦହି ଆଡ଼୍ କରିବା। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଗ୍ରେଭି ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟି ହେବ। ମସଲା ବି ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିଦେବା। ଆପଣମାନେ ପିଆଜକୁ ହାଲକା ଟିକେ ଫ୍ରାଏ କରିକି ବି ଦେଇପାରିବେ, ଆଉ ମୁଁ ଏଠି କଞ୍ଚା ପିଆଜ ତରକାରୀ ବନାଉଛି। ତ ଦେଖନ୍ତୁ, ଏହି ଷ୍ଟାଇଲରେ ଆମେ ପିଆଜକୁ କଡ଼େଇରେ ସେଟ୍ କରିନେବା। ଦେଖିବା ପାଇଁ ବି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବିଶ୍ୱାସ କରନ୍ତୁ, ଥରେ ଏଇ ପ୍ରକାର ତରକାରୀ ଟ୍ରାଏ କରି ଦେଖନ୍ତୁ, ଆପଣମାନେ କେବେ ବି ଆଉ ସ୍ୱାଦ ବିଲକୁଲ ବି ଭୁଲିବେନି। ତ ଏବେ ଆମେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 7 ମିନିଟ୍ ଏଠି ହେଇଗଲାଣି ଆଉ ପିଆଜ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଓ ଆପଣମାନେ ଦେଖିପାରୁଥିବେ, ଏଥିରେ ପାଣି ବି ସବୁ ବାହାରି ଯାଇଛି। ଆପଣମାନେ ଯଦି ଚାହିଁବେ ଆଉ ଟିକେ ଗ୍ରେଭି ଖାଇବା ପାଇଁ, ତ ଆଉ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଗରମ ମସଲା ପକାଇବା ହାଫ୍ ଚାମଚ। ଗୋଟେ ଚାମଚ କସୁରୀ ମେଥି ପକାଇବା। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ।
ତ ଦେଖନ୍ତୁ, 4 ମିନିଟ୍ ଏଠି ହେଇଗଲାଣି ଆଉ ଝୋଳ ବି ଫୁଟିକି ବହଳିଆ ହେଇଗଲାଣି ଆଉ ପିଆଜ ବି ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆମ ପିଆଜ ତରକାରୀ ପୁରା ରେଡ଼ି। ଦେଖିବା ପାଇଁ ଯେତିକି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।